ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆମର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଆମର ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ନିଜର ସ୍ୱାମୀର ମଙ୍ଗଳ ଚାହିଁକରି, ମଙ୍ଗଳ କେମିତି ରହିବେ, ଭଲରେ କେମିତି ରହିବେ, ସେଇ ବିଷୟ ନେଇକରି ସାବିତ୍ରୀ ବ୍ରତ ଆଜି ପାଳନ କରାଯାଉଛି। ତାଙ୍କେ କେମିତି ଭଲ ରାସ୍ତାରେ ଚାଲିବେ, ଭଲ ବୁଦ୍ଧି ବିବେକ ନେଇକରି ଚାଲିବେ, ଘର ସଂସାର ଭଲସେ ଚଲେଇବେ ବୋଲିକରି ସମସ୍ତଙ୍କର ଯେଉଁ ମା ଭଉଣୀମାନେ, ଲେଡ଼ିଜ୍ ମାନେ ଏଇ ସାବିତ୍ରୀ ବ୍ରତ ଉପଲକ୍ଷେ ସେମାନଙ୍କୁ ପୂଜା ଆରାଧନା କରନ୍ତି। ଆଜିର ଦିନ ହେଉଛି। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ, ଘଣ୍ଟି ଟିକେ ବଜେଇଦେବେ। ଆପଣମାନେ ଯେଉଁ ମନୋବଳ ବିଶ୍ୱାସ ନେଇକରି ଯେଉଁଟା କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ହେଲେ ଆଜି ଗୋଟିଏ ଦିନ ପାଇଁ ସେମାନେ ସ୍ୱୟଂ ବିଷ୍ଣୁ ହେଉଛନ୍ତି ଆମର ଯେଉଁ ହିନ୍ଦୁ ଧର୍ମ ହିସାବରେ, ରାଇଟ୍ ନା? କିନ୍ତୁ କାଲିଠୁ ସେମାନେ ଯେଉଁ ଆପଣଙ୍କର କଥା ଶୁଣିକରି, ଆପଣଙ୍କର ମନୋବଳ ଶୁଣିକରି ଏକମତରେ ରହୁଛନ୍ତି କି? ଏକମତରେ ରହୁନଥିବେ। କାହିଁକି ନା ଆଜିକାଲି 80% ଲୋକମାନେ ନିଜର ବୁଦ୍ଧିରେ ରହୁଛନ୍ତି, ନିଜର ଅର୍ଦ୍ଧାଙ୍ଗିନୀ ସ୍ତ୍ରୀର କଥାରେ ରହୁନାହାନ୍ତି, ରାଇଟ୍ ନା? ତ ତେଣୁକରି ଆଜିକୁ ଯିଏ ବି ହଉ, କିଏ 2 ବର୍ଷ ହେଇଛି, କିଏ ବର୍ଷେ ହେଇଛି, କିଏ 5 ବର୍ଷ, କିଏ 10 ବର୍ଷ, କିଏ 20 ବର୍ଷ, କିଏ 40 ବର୍ଷ ବି ହେଇଛି ବାହା ହେଇକରି, ସମସ୍ତେ ନିଜ ନିଜର ସ୍ୱାମୀକୁ ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ପାଳନ କରୁଛନ୍ତି। ବହୁତ ଭଲ। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ତ ଆପଣମାନେ ଯଦି ଏତେ ସୁନ୍ଦର ଭାବରେ ପାଳନ ଲାଳନ କରୁଛନ୍ତି, ହେଲେ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ କି ଆଜି ଆମେ କେତେ ବର୍ଷ ହେଲା ବାହା ହେଇକରି ଆଉ କେତେ ବର୍ଷ ଆମେ ଆଉ ବଞ୍ଚିପାରିବା। କିଛି ଗୋଟେ ନିର୍ଣ୍ଣୟ ନେଇଛୁ, ଭଲ ଭଲ ରହିବା, ଭଲ ଘରଟିଏ ବାନ୍ଧିବା, ଭଲ ପରିବାର ଟିକେ ଗଢ଼ିବା, ଆଉ ଭଲ ଖୁସିରେ ସମସ୍ତେ ରହିବା ବୋଲିକରି ସେ ଚିନ୍ତା ରହୁଛି ସମସ୍ତଙ୍କର। କିନ୍ତୁ ସେଇ ଚିନ୍ତାରେ ସକ୍ସେସ୍ ହେଉଛି କି? ସକ୍ସେସ୍ ହେଉନି। କାରଣ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଆପଣ ଯେମିତି ପୂଜା ଆରାଧନା କରି ତାଙ୍କୁ ମନ ସ୍ଥିର କରି ଆଜି ଭଗବାନ ପରି ମାନୁଛନ୍ତି, ସେମିତି ଯେଉଁ ଆପଣଙ୍କର ମତରେ ଗୋଟିଏ ଜିନିଷ କରନ୍ତୁ। ଲାଇଫ୍ରେ ଥରେ ଯେଉଁ ଏନ୍ ବି ସପି କନସେପ୍ଟ କରୁଛି, ଆପଣମାନେ ଜାଣିଛନ୍ତି, ମୁଁ ଏନ୍ ବି ସପିରେ ପ୍ରମୋଟ୍ କରୁଛି, ବୁଝାଉଛି ଲୋକଙ୍କୁ, ଲୋକଙ୍କୁ ଆଣୁଛି। ସେମିତି ଆମର ଏନ୍ ବି ସପିରେ ଇନଭଲ୍ଭ କରିବା ଲାଗି ଲାଇଫ୍ରେ ଥରେ ମେମ୍ବରସିପ୍ କରନ୍ତୁ ବୋଲି ନିଜର ହଜବେଣ୍ଡକୁ କୁହନ୍ତୁ। ମୁଁ କ'ଣ କହୁଥିଲି ମାନେ ବୁଝିପାରିଥିବେ। ଆଜି ଯେଉଁ ସାବିତ୍ରୀ ବ୍ରତ ଭଗବାନ ବୋଲି ଯେଉଁ ଆଲୋଚନା କରୁଛନ୍ତି, ଯେଉଁ ଆରାଧନା କରୁଛନ୍ତି, ମିନିମମ୍ ଯଦି କମ୍ ବଜେଟ୍ରେ ଆମେ ଦେଖିବା, ମିନିମମ୍ 2000ରୁ 3000 ଟଙ୍କା ଭିତରେ ନହେଲେ ସାବିତ୍ରୀ ବ୍ରତ କରିପାରିବେନି। ତାର ଏତେ ସିଷ୍ଟମ୍, ଏତେ ପୂଜା ଆରାଧନାରେ ଲାଗୁଛି, ରାଇଟ୍ ନା ନାହିଁ? ପ୍ରତ୍ୟେକ ନାନୀମାନେ ବୁଝନ୍ତୁ, ଯଦି ସାବିତ୍ରୀ ବ୍ରତ ଯଦି କରୁଛନ୍ତି, 2ରୁ 3000 ଟଙ୍କା ଲାଗୁଛି। ଯଦି ଆମେ କମ୍ ବଜେଟ୍ରେ ବି କରିବା, 1000 ଟଙ୍କାରୁ ଅଧିକ ନହେଲେ କେବେ ବି ହେଇପାରିବ ନାହିଁ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ତ ତେଣୁକରି ଏନ୍ ବି ସପିରେ ଲାଇଫ୍ରେ ଥରେ ଯଦି ଗୋଟିଏ ମେମ୍ବରସିପ୍ କରିବେ, ବୁଝିଲେ କି ନାହିଁ? ଏନ୍ ବି ସପିରେ ଲାଇଫ୍ରେ ଥରେ ଗୋଟେ ମେମ୍ବରସିପ୍ କରିବେ, ମାତ୍ର କେତେ ଟଙ୍କା ଦେଇକରି, 599 ଟଙ୍କା ଦେଇକରି ଯଦି ମେମ୍ବରସିପ୍ କରିବେ, ଯେଉଁ ଆପଣଙ୍କୁ ଯେଉଁ 50 ବର୍ଷ ମେହନତ କରିବାକୁ ପଡ଼ୁଥିଲା ଆଉ ପଡ଼ୁଛି, ସେ ପାଞ୍ଚ ଏଇ ଆମର ଏନ୍ ବି ସପିରେ ଲାଇଫ୍ରେ ଥରେ ମେମ୍ବରସିପ୍ କରିଦେବେ, ଯେଉଁ ଅଫଲାଇନ୍ଙ୍କ ସହିତ, ସୁପର ଅଫଲାଇନ୍ଙ୍କ ସହିତ ଜଡ଼ିତ ହେଇକି ରହିବେ, ହେଲେ ଆପଣ ଜାଣିପାରିବେ, ଶିଖିପାରିବେ, ବୁଝେଇ ପାରିବେ, ଲୋକଙ୍କୁ ବୁଝେଇ ପାରିବେ, ଆଉ ଯେଉଁ ଡିଲ୍ ସ୍ନେହ ମମତା ରହିପାରିବ ଏଇଠି। ତ ଦୟାପୂର୍ବକ କରି ଏନ୍ ବି ସପିରେ ଗୋଟେ ମେମ୍ବରସିପ୍ କରିବା ପାଇଁ ଅନୁମତି ମାଗନ୍ତୁ, ଆପଣମାନଙ୍କର ସ୍ୱାମୀଙ୍କୁ ଅନୁମତି ମାଗନ୍ତୁ କି ଲାଇଫ୍ରେ ଆମେ ଗୋଟେ ଥର ଏନ୍ ବି ସପିରେ ଗୋଟେ ମେମ୍ବରସିପ୍ କରିବା।
ଆଉ କରିକରି ଦେଖିବା। ଦୁନିଆରେ ହଜାର ହଜାର ଟଙ୍କା ଆମର ବର୍ବାଦ ହେଇଯାଉଛି, ଖର୍ଚ୍ଚ ହେଇଯାଉଛି। ସେଇଠୁ ତ ଆମର ଟଙ୍କାଟେ କେବେ ଆମର ଗୋଟେ ସିକ୍ୟୋର ନାହିଁ, ପ୍ୟାସିଭ୍ ନାହିଁ। କିନ୍ତୁ ଯେଉଁ ସନ୍ତୋଷ ଭାଇ କହୁଛନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଯେଉଁ ଏନ୍ ବି ବିଷୟରେ କହୁଛନ୍ତି, ସେ ବିଷୟ ନେଇକରି ଲାଇଫ୍ରେ ଥରେ ଗୋଟେ ମେମ୍ବରସିପ୍ କରିବା ଲାଗି ଚେଷ୍ଟା କରନ୍ତୁ। ଯଦି ତାଙ୍କୁ ଯଦି ବୁଝେଇ ପାରିବେ ଆଉ ଏନ୍ ବି ସପିରେ ଗୋଟେ ମେମ୍ବରସିପ୍ କରାଇ ପାରିବେ, ତ ଆପଣମାନଙ୍କୁ ମୁଁ ଟୋଟାଲି ଗାଇଡ଼ କରିବି କି କେମିତି କରି ମେମ୍ବରସିପ୍ କଲା ପରେ କେମିତି ଆପଣଙ୍କୁ ଅର୍ଣ୍ଣିଂ ହେବ, କେମିତି ଆପଣ ଲର୍ଣ୍ଣିଂ କରିପାରିବେ, ଶିଖିପାରିବେ, କେମିତି ଇନକମ୍ କରିପାରିବେ ସେମିତି। ତ ମୁଁ ଟୋଟାଲ୍ ଶିଖେଇବା ଲାଗି ତ ବର୍ତ୍ତମାନ ରେଡ଼ିରେ ଅଛି, ପ୍ରସ୍ତୁତରେ ଅଛି। ମନରେ ଗୋଟେ ଚିନ୍ତାଧାରା ରଖିବେ, ମନରେ ଗୋଟେ ଚିନ୍ତାଧାରା ରଖିବେ କି ଟ୍ରାଏ ତ କରୁ କି ଖର୍ଚ୍ଚ କଲା ପରେ ଏନ୍ ବି ସପି ମାଧ୍ୟମରେ ଇନକମ୍ ଆସୁଛି କି ନାହିଁ, ମୋବାଇଲ ରିଚାର୍ଜ କଲା ପରେ କ୍ୟାସବ୍ୟାକ୍ ଆସୁଛି କି ନାହିଁ। ଦେଖନ୍ତୁ, ଟ୍ରାଏ କରନ୍ତୁ। ବହୁତ ଜଣଙ୍କର ସଫଳ ହେଇଗଲେଣି। ବର୍ତ୍ତମାନ ଅଲ୍ ଓଭର୍ ଇଣ୍ଡିଆରେ 3000, ସରି, 3 ଲକ୍ଷ ୟୁଜର୍ ହେଲେଣି, ଯେଉଁମାନେ କି କିଣି ଖାଉଛନ୍ତି, ଇନକମ୍ ବି ପାଉଛନ୍ତି, ମୋବାଇଲ ରିଚାର୍ଜ କରୁଛନ୍ତି, କ୍ୟାସବ୍ୟାକ୍ ବି ପାଉଛନ୍ତି। ଯେକୌଣସି ଦୋକାନକୁ ଯାଇକରି ସାମାନ ଯଦି କିଣିବେ, ସ୍କାନ୍ କରିବେ, କ୍ୟାସବ୍ୟାକ୍ ଆସୁଛି। ଦୁନିଆରେ ପଇସା ବିନା ମଣିଷ ବଞ୍ଚିବାଟା ସମ୍ଭବ ନାହିଁ। ତ ପଇସା ଆମେ କେମିତି କରିବା? ଜଣେ ଲୋକ ଯଦି କଲେକ୍ଟର ଅଛି, ହେଲେ ବି ପଇସା ଲାଗି କାମ କରୁଛି ସିଏ। ଯଦି ଇଞ୍ଜିନିୟର ଅଛି, ପଇସା ଲାଗି କାମ କରୁଛି ସିଏ। ଯଦି ଟିଚର ଅଛନ୍ତି, ପଇସା ଲାଗି କାମ କରୁଛନ୍ତି। ଯେକୌଣସି ଜିନିଷ କରୁଛନ୍ତି, ଆକ୍ଟିଭ୍ ଇନକମ୍ରେ ମାଧ୍ୟମରେ ଅଛି, କିନ୍ତୁ ପ୍ୟାସିଭ୍ ଇନକମ୍ ନାହିଁ। ଏବେ ଆମର କାଲି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ପାଇଲି, ଯେଉଁଟାକି ଆମର ମହେନ୍ଦ୍ର କରୁଆ ସାର୍, ଆମର ପତ୍ରାପଡ଼ାର, ତାଙ୍କ ରାତିରେ ଶୋଇଥିଲେ ଆଉ ଡେଥ୍ ହେଇଗଲେ। ଦେଖନ୍ତୁ, ମୋତେ ବହୁତ ଦୁଃଖ ଲାଗିଲା। ବହୁତ ସୁନ୍ଦର, ବହୁତ କଥାବାର୍ତ୍ତା, ବହୁତ ବଢ଼ିଆ ଆଜ୍ଞା ଥିଲେ ତାଙ୍କେ, ମହେନ୍ଦ୍ର କରୁଆ ସାର୍, ପତ୍ରାପଡ଼ାର, ଯେଉଁଟା ନଙ୍ଗଲବେଡ଼ାର ଟିକେ ଆଗକୁ। ବହୁତ ଦୁଃଖ ଲାଗିଲା। ତ ତେଣୁକରି ଗୋଟେ ପ୍ୟାସିଭ୍ ଇନକମ୍ ଲାଗି ଥରେ ଲାଇଫ୍ରେ ଗୋଟେ ମେମ୍ବରସିପ୍ କରନ୍ତୁ ଆଉ ଲାଇଫ୍ରେ ଦୁଇ ଜଣଙ୍କୁ ସେୟାର କରିବେ, ଲାଇଫ୍ରେ ଦୁଇ ଜଣଙ୍କୁ ସେୟାର କରିବେ। ଆମେ ଯଦି ମଣିଷ ମରିଗଲା ପରେ ଚାରି ଜଣ ଆସିକରି ଆମକୁ ବୋହି କରି ନେଉଛନ୍ତି କି ଆମେ ବଞ୍ଚିଥିଲା ଭିତରେ କ'ଣ ଦୁଇ ଜଣଙ୍କୁ ଆମେ ଇନଭଲ୍ଭ କରିପାରିବେ ନାହିଁ କି ଲାଇଫ୍ରେ? ଆମେ ଯଦି ସାଙ୍ଗସାଥି ହେଉଛୁ, କେଉଁ ପିକନିକ୍ ଯାଉଛୁ, ହଜାର ହଜାର ଟଙ୍କା କାଢ଼ି ଦେଉଛୁ, ସେଠି ପଇସା ଖର୍ଚ୍ଚ କରିଦେଉଛୁ, ତ ଇନକମ୍ ନାହିଁ, ତ ସ୍ନେହ ବି ନାହିଁ। ଆମେ ଯେଉଁ ହଜାର ହଜାର ଟଙ୍କା ଯେଉଁ କଲେକ୍ସନ୍ କରୁଛୁ, ଗୋଟେ ପିକନିକ୍ ଯାଉଛୁ, ଗୋଟେ ପାର୍କକୁ ଯାଉଛୁ, ହେଲେ କିଛି ଦିନ ସ୍ନେହ ରହୁଛି, କିଛି ଦିନ ପରେ ଭୁଲି ଯାଉଛୁ। କିନ୍ତୁ ଯେଉଁ ଡାଇରେକ୍ଟ ସେଲିଂ ମାଧ୍ୟମରେ ଆପଣମାନେ ଯଦି ଆସିବେ, ଇଏ ଲାଇଫ୍ ଟାଇମ୍ ଆପଣଙ୍କର ଦୁଃଖ ସୁଖରେ ସାଥିରେ ହେବ। ଏବେ ଯେମିତି ସାର୍, ଯେଉଁ କରୁଆ ସାର୍ କାଲି ଖରାପ ହେଇଗଲେ, ଏବେ ତାଙ୍କ ମାଧ୍ୟମରେ ଅଲ୍ ଓଭର୍ ଇଣ୍ଡିଆର ଲୋକ ଯେତେ ବି କିଣି ଖାଇବେ, ତାଙ୍କ ଘରକୁ ପେମେଣ୍ଟ ଯିବ କି? ଅଲ୍ ଓଭର୍ ଇଣ୍ଡିଆର ଲୋକମାନେ ଯେତେ ଲୋକ ବି କାମ କରୁଛନ୍ତି, ତାଙ୍କ ଘରକୁ ଇନକମ୍ ଯିବ କି? ଯିବ ନାହିଁ। କିନ୍ତୁ ଯେଉଁ ଡାଇରେକ୍ଟ ସେଲିଂ ମାଧ୍ୟମରେ ଯଦି ଆସିଥାନ୍ତେ ଆଉ ଦୁନିଆରେ ତାଙ୍କ ନ ବି ଥାନ୍ତେ ନା, କିଏ ନା କିଏ ତାଙ୍କର ଡାଉନରେ ନିଜର ଲୋକ ସାମାନ କିଣି ଖାଇବ, ଇନକମ୍ ଯିବ। ସେଇ ସିଷ୍ଟମରେ ଆମର ଏନ୍ ବି ସପି ପ୍ୟାସିଭ୍ ଇନକମ୍ ମାଧ୍ୟମରେ ଲୋକଙ୍କୁ ସହଯୋଗ କରୁଛି। ଆଉ ବିଶେଷ କିଛି କହିବିନି। ଆଉ thank you. ଆଉ ଆଜି ସୁନ୍ଦର ଭାବରେ ପାଳନ କରନ୍ତୁ। ମୋ ଭିଡ଼ିଓ ଦେଖିଲା ପରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନିଜର ହଜବେଣ୍ଡକୁ କୁହନ୍ତୁ, ନିଜର ପତିଦେବକୁ କୁହନ୍ତୁ, ନିଜର ଯେଉଁ ବିଷ୍ଣୁ ଦେବ ତାଙ୍କୁ କୁହନ୍ତୁ କି ଏନ୍ ବି ସବିରେ ଲାଇଫ୍ରେ ଥରେ ଗୋଟିଏ ଥର ମେମ୍ବରସିପ୍ କରିଦେବା କରିବା ବୋଲି କୁହନ୍ତୁ। ମାତ୍ର 599 ଟଙ୍କାରେ 16 ପ୍ରକାର ଇନକମ୍ ଦେଉଛି। Okay, thank you. ଭିଡ଼ିଓଟା ଲମ୍ବା ହେଇଯିବ, ସ୍କିପ୍ ତ କରିବେନି ବୋଲି ଭାବୁଛି। ଆଉ ଟୋଟାଲ୍ ଦେଖିବେ, ଭଲ ଲାଗିବ। ଓକେ, thank you, ନମସ୍କାର।